ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ଫ୍ଲାୱାର ବ୍ରିଞ୍ଜାଲ ବନେଇବା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ, ତା ସହିତ ଟେଷ୍ଟି ମଧ୍ୟ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆମର ଏଇ ନୂଆ ରେସିପିକୁ। ଦେଖନ୍ତୁ, ଆମେ ଏଇଠି ନେଇଯାଇଛେ ବାଇଗଣକୁ। ଆମେ ଏଇଠି ତିନୋଟି ବାଇଗଣକୁ ନେଇଯାଇଛେ। ଆପଣମାନେ ବାଇଗଣର କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ହିଁ ନେଇପାରନ୍ତି। ଏ ବାଇଗଣର ଡେମ୍ଫ ଥାଇକି ଆମେ ତା'ର ଚୋପାକୁ ଛଡ଼େଇ ନେବା। ଏଇ ରେସିପିରେ ଆମର ଡେମ୍ଫ ହିଁ ଥିବ, ଡେମ୍ଫ କାଟିବେ ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଚୋପା ଛଡ଼େଇ ସାରିଲେଣି। ଏବେ ଆମେ ଭଲକି ୟାକୁ ଧୋଇ ନେବା। ତାପରେ ଆମେ ୟାକୁ ଛୁରୀ ମାଧ୍ୟମରେ କାଟି ନେବା, ଯେମିତିକି ଆମର ଫୁଲର ଯେମିତି ଅଧିକ ପାଖୁଡ଼ା ଥାଏ, ସେଇ ଟାଇପ୍ର ଆମେ ବାଇଗଣକୁ ସେପ୍ ଦେଇଦେବା ତା'ର କାଟିବା ଲାଗି। ଦେଖନ୍ତୁ, ବର୍ତ୍ତମାନ ଆମେ ଲେୟାର ଲେୟାର କେମିତି କାଟି ନେଉଛେ। ଆପଣମାନେ ଏଇ ରେସିପିକୁ ସାଇଡ଼୍ ଆଇଟମ୍ ଭାବରେ ମଧ୍ୟ ନେଇପାରନ୍ତି। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି, ତା ସହିତ ବହୁତ ସୁନ୍ଦର ଦେଖାଯାଏ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ତା'ର ଅପୋଜିଟ୍ ସାଇଡ଼୍ କେମିତି କାଟି ନେଉଛେ। ବର୍ତ୍ତମାନ ଦେଖନ୍ତୁ, ବାଇଗଣକୁ କେମିତି ଛୋଟ ଛୋଟ ପିସ୍ ହେଇକି ଅଛି ଏବଂ ତା'ର ଡେମ୍ଫ ହିଁ ଲାଗିଛି, କେମିତି ଫୁଲ ଭଳିଆ ହିଁ ଦେଖା ହିଁ ଯାଉଛି। ଏଭଳି ଭାବରେ ଆମେ ବାକି ତକ ବାଇଗଣକୁ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ବାଇଗଣକୁ ତ ସବୁ କାଟି ହିଁ ସାରିଲେଣି। ଏବେ ଆମେ ତାକୁ ମସଲା ଦେବା ଲାଗି ଗୋଟେ ଗ୍ରେଭି ବନେଇ ନେବା। ସେଥିପାଇଁ ଆମେ କର୍ଣ୍ଣଫ୍ଲୋର୍କୁ ନେଇଗଲେ। କର୍ଣ୍ଣଫ୍ଲୋର୍ ଦେଖନ୍ତୁ, ଆମେ ଏଠି ପାଖାପାଖି 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଲେ ଏବଂ ବେସନ ମଧ୍ୟ ନେଲେ। ବେସନ ଏଠି 1 ଦେଢ଼ ଚାମଚ ନେଲା ପରେ ଆମେ ମସଲା ଗୁଣ୍ଡକୁ ପକାଇ ନେଉଛେ। ମସଲାରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା, ଲଙ୍କା, ଲୁଣ ଏବଂ ହଳଦୀ ଗୁଣ୍ଡ ଏସବୁକୁ ଆମେ ପକାଇକି ତା'ର ଗୋଟେ ବ୍ୟାଟର୍ଟି ପ୍ରସ୍ତୁତ କରିନେବା। ଆପଣମାନେ ଏଇ ବ୍ୟାଟର୍ଟିକୁ ଟିକେ ପତଳା ହିଁ କରିବେ, ଯେହେତୁ ଆମେ ବାଇଗଣ ଭିତରେ ଏଇ ମସଲାଟିକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ବାଇଗଣର ପ୍ରତି ଯେମିତି ଆମେ କାଟି ନେଇଛେ, ପ୍ରତି ପାଖୁଡ଼ା ଭିତରେ ହିଁ ତା'ର ମସଲା ଯେମିତି ଭଲ ଭାବରେ ଲାଗିଯିବ, ସେଇ ଟାଇପ୍ରେ ହିଁ କରିନେବା। ଦେଖନ୍ତୁ, ତା ଲେୟାର ଗୁଡ଼ିକ ଆମେ ଖୋଲିକି ହିଁ କେମିତି ଆମେ ତାକୁ ତାର ଏଇ ବ୍ୟାଟର୍ଟିକୁ ସବୁଆଡ଼େ ଲଗେଇ ହିଁ ଦେଉଛେ। ହେଲେ ମସଲାଟି ସବୁଆଡ଼େ ଲାଗିଯିବ ଆଉ ଟେଷ୍ଟ ମଧ୍ୟ ସମାନ ଭାବରେ ରହିବ। ଏଭଳି ପ୍ରୋସେସ୍ରେ ଆମେ ବାକି ତକ ବାଇଗଣକୁ କରିନେବା। ତାପରେ ଆମେ ବାଇଗଣରେ ବ୍ରେଡ଼୍ କ୍ରମ୍କୁ ଲଗେଇଦେବା। ସେମିତି ଭିତରେ ହିଁ ଆମେ ସେ ବାଇଗଣରେ ବ୍ରେଡ଼୍ କ୍ରମ୍କୁ ଲଗେଇଦେବା, ଯେମିତି ଆମର କ୍ରିସ୍ପି ଟିକେ ରହିବ ବାଇଗଣଟି। ଏଇ ପ୍ରୋସେସ୍ରେ ହିଁ ସବୁତକ ବାଇଗଣକୁ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ବର୍ତ୍ତମାନ ଆମେ ୟାକୁ ଛାଣି ନେବା। ଗ୍ୟାସ୍ ଅନ୍ କରି ଆମେ ତ କରେଇରେ ତେଲ ବି ଗରମ କରିଦେଇଛେ। ଏବେ ବାଇଗଣକୁ ପକାଇ ନେଲେ। ଦେଖନ୍ତୁ, ଏମିତି ଫ୍ଲାୱାର ଟାଇପ୍ର ହିଁ ଧୀରେ ଧୀରେ ହେଇଯିବ। ବାଇଗଣ ଯେତିକି ସିଝୁଥିବ, ସେଇଟା ହିଁ ସେତେ ଫିଟି ଫିଟି ଯାଉଥିବ ତା'ର ପାଖୁଡ଼ା ଗୁଡ଼ିକ। ଆମର ଏଇ ବାଇଗଣଟି ପୁରା ଫୁଲ ଟାଇପ୍ର ହିଁ ହେଇଯିବ ଆଉ କ୍ରିସ୍ପି ମଧ୍ୟ ଟିକେ ରହିବ। ଦେଖନ୍ତୁ, ବର୍ତ୍ତମାନ ତ ସିଝି ଯେମିତି ଆମର ବାଇଗଣଟି ସିଝୁଥିବ ଆଉ ଧୀରେ ଧୀରେ ତା'ର ପାଖୁଡ଼ା ଗୁଡ଼ିକ ଖୋଲି ହିଁ ଯାଏ। ଏଇ ଟାଇପ୍ର ହିଁ ବାଇଗଣ ପାଖାପାଖି ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ପରେ ଆମେ ତାକୁ ବାହାର କରିନେବା। ଏବେ ତ ଆମର ବାଇଗଣ ହେଇଗଲାଣି। ବର୍ତ୍ତମାନ ଆମର ସବୁତକ ବାଇଗଣକୁ ଏଇ ପ୍ରୋସେସ୍ରେ ଆମେ ଛାଣି ନେଲେ। ଏବେ ଦେଖନ୍ତୁ, ଆମର ତ ଫ୍ଲାୱାର ବ୍ରିଞ୍ଜାଲ ବର୍ତ୍ତମାନ ରେଡ଼ି। ଆପଣମାନେ ଆପଣଙ୍କ ଘରେ ଏଇ ପ୍ରୋସେସ୍ରେ ଏଇ ଫ୍ଲାୱାର ବ୍ରିଞ୍ଜାଲକୁ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଏବଂ ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିକୁ ଏଇ ରେସିପି ଗୁଡ଼ିକ ସେୟାର କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ନୂଆ ରେସିପି ସହ।